ଗଜପତି ଜିଲ୍ଲା କାଶୀନଗର ପୋଲିସ ପକ୍ଷରୁ ବିଭିନ୍ନ ନାକା ପଏଣ୍ଟଠାରେ ଯାଞ୍ଚ କାର୍ଯ୍ୟକ୍ରମ ଜାରି ରହିଛି। ଆସନ୍ତା ମାସରେ ହେବାକୁ ଥିବା ସାଧାରଣ ନିର୍ବାଚନ ଶାନ୍ତି ଶୃଙ୍ଖଳା ତଥା ମୁକ୍ତ ଅବାଧ ଭାବେ ପରିଚାଳନା ପାଇଁ ବହୁ ପୂର୍ବରୁ ଏପରି ଯାଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାର ଜଣାପଡ଼ିଛି। ନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଦଳ ଆର୍ଥିକ କାରବାର କରିବା ଆଶଙ୍କା ରହିଛି। କିଭଳି ଭାବେ ସେମାନେ ଆର୍ଥିକ କାରବାର ନ କରିବେ, ସେଥିପାଇଁ ଯାତାୟାତ କରୁଥିବା ବିଭିନ୍ନ ଯାନବାହନ ଯାଞ୍ଚ କରାଯାଉଛି। ସେହିପରି ଅବାଧ ମଦ ଚାଲାଣ ଯେପରି ନ ହୁଏ, ତାକୁ ରୋକିବା ପାଇଁ ମଧ୍ୟ ଯାନବାହନକୁ ଯାଞ୍ଚ କରାଯାଉଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ଏସ୍ପି ସ୍ୱାତୀଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ କାଶୀନଗର ପୋଲିସ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଳଡ଼ା, ହାଡ଼ୁଭାଙ୍ଗି ଓ କେ ସୀତାପୁରଠାରେ ଥିବା ନାକା ପଏଣ୍ଟ ଗୁଡ଼ିକରେ କଡ଼ାକଡ଼ି ଭାବେ ଯାନବାହନ ଯାଞ୍ଚ ସହ ମଦ୍ୟପାନ କରି ଚଳାଉଥିବା ଚାଳକମାନଙ୍କ ପ୍ରତି ସାବଧାନ କରାଯାଉଥିବାର ଦେଖିବାକୁ ମିଳିଛି। କାଶୀନଗର ବ୍ଲକ ଆନ୍ଧ୍ର ସୀମାନ୍ତରେ ରହିଥିବା ଯୋଗୁଁ ଆନ୍ଧ୍ର ଦେଇ ଓଡ଼ିଶା ତଥା କାଶୀନଗର ବ୍ଲକକୁ ଯେପରି କୌଣସି ଅବାଧ କାର୍ଯ୍ୟକଳାପ ନ ହୁଏ, ସେଥିପାଇଁ ପୋଲିସ କଡ଼ାକଡ଼ି ଭାବେ ପହରା ଦେବା ସହ ଯାଞ୍ଚ କାର୍ଯ୍ୟକ୍ରମ ଚଳାଇଥିବାର ଜଣାପଡ଼ିଛି। ଯାଞ୍ଚ ସମୟରେ ଥାନା ଅଧିକାରୀ ସମେତ ସବ୍ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ପ୍ରଧାନ, ଆର୍ଏଲ୍ ବେହେରା, ଡିକେ ଗଚ୍ଛାୟତ, ଏଏସ୍ଆଇ ଅଭିମନ୍ୟୁ ପଲେଇ ସମେତ କାଶୀନଗର ପୋଲିସ ଉପସ୍ଥିତ ରହିଥିଲେ।
ନାକାରେ ଆମର 24 ଆୱାର୍ସ ପାଇଁ ଅନ୍ ରୋଟେସନ୍ ଡ୍ୟୁଟି ଲାଗିଛି। ଏହାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମର ଦୁର୍ନୀତି ନିବାରଣ। ସେମାନେ ଯେଉଁ ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ଆମର ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଏପଟେ କ୍ରାଇମ୍ କରି ସେପଟେ ଯିବେ, ସେପଟୁ କ୍ରାଇମ୍ କରି ଏପଟକୁ ଆସିବେ ଏବଂ ମଦ୍ୟପାନ କରି ବିଭିନ୍ନ ପ୍ରକାର ଅଶାନ୍ତି ବାତାବରଣ ସୃଷ୍ଟି କରିବେ। ଏ ଯେଉଁ ଇଲେକ୍ସନ୍ ସମୟରେ ଏ ପ୍ରକାର ଜିନିଷ ଗୁଡ଼ାକୁ ପ୍ରତିରୋଧ କରିବା ପାଇଁ, ଫ୍ରି ଫେୟାର ଇଲେକ୍ସନ୍ କରିବା ପାଇଁ, କୌଣସି ପ୍ରକାର ଏଇ ଯେଉଁ ସାଧାରଣ ନାଗରିକ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ସେଗୁଡ଼ାକ ପ୍ରତିରୋଧ କରିବା ପାଇଁ ବର୍ତ୍ତମାନ ଆମର ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ପ୍ରକାରେ ଏବଂ ଆନ୍ଧ୍ର ଶ୍ରୀକାକୁଲମ ଏସ୍ପି ମ୍ୟାଡ଼ାମଙ୍କ ଏମାନଙ୍କ ତତ୍ତ୍ୱାବଧାନରେ ଆମର ଜଏଣ୍ଟ ରେଡ୍ ଚାଲିଛି ଏବଂ ଉଭୟଙ୍କ ଡାଇରେକ୍ସନରେ ଆମର 24 ଆୱାର୍ସ ପାଇଁ ବର୍ତ୍ତମାନ ନାକାରେ ଡ୍ୟୁଟି ଡେପ୍ଲୟ ହେଇଛି, ଚେକିଂ ଚାଲିଛି। କାଶୀନଗର ତରଫରୁ ଆମର ତିନିଟା ନାକା ପଏଣ୍ଟ ଅଛି। ଗୋଟିଏ ହେଉଛି କେ ସୀତାପୁର, ଗୋଟିଏ ହାଡ଼ୁଭଙ୍ଗୀ ଏବଂ ଆଉ ଗୋଟେ ଅଲଡ଼ା। କେ ସୀତାପୁର ଏବଂ ହାଡ଼ୁଭଙ୍ଗୀ ଏ ଦୁଇଟା ହେଉଛି ଆନ୍ଧ୍ର ବର୍ଡ଼ର। ସେଥିପାଇଁ ଏଇଟାକୁ ଆମେ ବହୁତ ପ୍ରାୟୋରିଟି ଦେଇଛୁ। ଆମର ରାତି ଦିନ ସବୁବେଳେ 24 ଆୱାର୍ସ ପାଇଁ ଆମର ଚେକିଂ ଆରମ୍ଭ କରାହେଇଛି। ପ୍ରାୟ 2 ମାସ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏହି ଜିନିଷ ଇଲେକ୍ସନ୍ ପରେ ପରେ ମଧ୍ୟ ଏହାର ଚାଲୁ ରହିବାର ସମ୍ଭାବନା ଅଛି, ଯେଉଁଟାକି ଆମର ଏସ୍ପି ମ୍ୟାଡ଼ାମଙ୍କ ଡାଇରେକ୍ସନରେ ଯାହା କିଛି ହେବ। ନାକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅପରାଧକୁ ରୋକିବା, ମଦ ପିଇ ଗାଡ଼ି ଚଳାଇବା, ଆଣ୍ଟି ସୋସିଆଲ କେଉଁଠି ଝଗଡ଼ାଝାଟି କରିବା, କୌଣସି ଡକାୟତି ରବରି କରି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା, ଓଡ଼ିଶା କରି ଆନ୍ଧ୍ରକୁ ଯିବେ, ଆନ୍ଧ୍ର କରି ଓଡ଼ିଶାକୁ ଆସିବେ, ମଦ ଚୋରା ଚାଲାଣ, ମାଦକ ଦ୍ରବ୍ୟରେ ଗଞ୍ଜେଇ, ଏପରି ବିଭିନ୍ନ ପ୍ରକାର କାଠ, ବାଲି, ସବୁ ପ୍ରକାର ଜିନିଷ ଗୁଡ଼ାକ ଚୋରା ଚାଲାଣକୁ ରୋକିବା ପାଇଁ ଏହାର ପ୍ରଥମ ଉଦ୍ଦେଶ୍ୟ ରହିଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,